ମାଲକାନଗିରି ସୀମା ଛତିଶଗଡ଼ର ସୁକମା ଜିଲ୍ଲା ତାଡ଼ମେଚଲା ଅଞ୍ଚଳରେ ଆଇଡି ବିସ୍ଫୋରଣ। ଏଥିରେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ନୀତିନ ଭାଲେରୋ ଶହୀଦ ହୋଇଛନ୍ତି। ଏଥିସହ 7 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନମାନେ କମ୍ବିଂରେ ଯାଉଥିବା ବେଳେ ଆଇଡି ବିସ୍ଫୋରଣ ହୋଇଥିଲା। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଜିତେନ୍ଦ୍ର, ଏ ପୁରା ଘଟଣା କେମିତି ଘଟିଛି? କମ୍ବିଂରେ ଯାଉଥିବା ବେଳେ ଆଇଡି ବିସ୍ଫୋରଣ ହୋଇଛି କେମିତି ଏବଂ କେତେବେଳେ ଏ ପୁରା ଘଟଣା ଘଟିଛି ଏବଂ ଶହୀଦ ହୋଇଛନ୍ତି ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ 7 ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କ ଅବସ୍ଥା କ'ଣ?
ହଁ ସୁପ୍ରିୟା, ଦେଖନ୍ତୁ, ଏ ଘଟଣାଟି ଗତକାଲି ରାତି 8ଟା 30 ମିନିଟରେ ଘଟିଛି। ଯୋଉ ବୁର୍ଖାପାଲ କ୍ୟାମ୍ପ ନିକଟରୁ ସିଆରପିଏଫ ଯୋଉ କୋବ୍ରା ବାଟାଲିୟନ ରହିଛନ୍ତି, ସେମାନେ ଅପରେସନ ଯାଇଥିଲେ ଏବଂ ଅପରେସନ ସାରି ଫେରୁଥିଲେ। ସେଇ ସମୟରେ ଆରବାଜ ମେଟା ବୋଲି ଯୋଉ ଜଙ୍ଗଲ ରହିଛି, ସେ ଗାଁ ନିକଟରେ ମାଓବାଦୀ ମାନେ ସିରିଜ ଲ୍ୟାଣ୍ଡମାଇନ୍ ଲଗାଇଥିଲେ ଏବଂ ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ 8 ଜଣ ଗୁରୁତର ହୋଇଯାଇଥିଲେ ଯବାନ ମାନେ। ସେଥିରୁ 2 ଜଣ ଅଫିସର ଥିଲେ। ଏଥିରେ ଯୋଉ ଶହୀଦ ହୋଇଛନ୍ତି ନୀତିନ ବେଲେରାव ଏବଂ ଆଉ ଜଣେ ସେକେଣ୍ଡ ଇନ୍ କମାଣ୍ଡ ରହିଥିଲେ ଦିନେଶ କୁମାର ସିଂ। 2 ଜଣ ଅଫିସର ରହିଛନ୍ତି ଏବଂ 6 ଜଣ ଯବାନ, ମୋଟ 8 ଜଣ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ତାପରେ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଗଲା। କିନ୍ତୁ ରାତି 3ଟା ସମୟରେ ଯୋଉ ନୀତିନ ଭେଲେରାव ସେ ଶହୀଦ ହୋଇଛନ୍ତି ଏବଂ ଅନ୍ୟମାନଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି। ତ ଦେଖିବା, ମାଓବାଦୀ ମାନେ ଯୋଉ ଅପରେସନ ବାରମ୍ବାର ଯାଉଥିଲେ ଯବାନ ମାନେ, ସେ ତାଙ୍କୁ ଟାର୍ଗେଟ କରି ସେମାନେ ସିରିଜ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। ଯେତେବେଳେ ଟିମ୍ଟି ଫେରୁଥିଲା, ଏମାନେ ଚାଲି ଚାଲି ଫେରୁଥିଲେ, ସେଇ ସମୟରେ ମାଓବାଦୀ ମାନେ ବିସ୍ଫୋରଣ କରିଥିଲେ ଏବଂ ଯେହେତୁ ରାତି ହୋଇଥିଲା, ସେ ସମୟରେ ଉଭୟ ପକ୍ଷରୁ ଗୁଳି ହୋଇଥିଲେ ମଧ୍ୟ ମାଓବାଦୀ ମାନେ ସେ ଘଟଣାସ୍ଥଳ ଛାଡି ଖସି ପଳାଇଛନ୍ତି। କିନ୍ତୁ ଏଇ ଘଟଣା ପରେ ସେ ଅଞ୍ଚଳ ଏବେ ବର୍ତ୍ତମାନ ଅପରେସନ କରୁଛନ୍ତି। ଅଧିକ ସଂଖ୍ୟକ ଯବାନ ମଧ୍ୟ ସେ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ମାଓବାଦୀଙ୍କୁ କେଉଁଆଡେ ଯାଇଛନ୍ତି ତାକୁ ଲକ୍ଷ୍ୟ କରି ଏବଂ ସୂଚନା ପାଇ ସେ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଇଛି। ସୁପ୍ରିୟା।
ଜିତେନ୍ଦ୍ର, ଅନ୍ୟ ଯୋଉ 7 ଜଣ ଯବାନ ଗୁରୁତର ହୋଇଛନ୍ତି, ସେମାନେ ବର୍ତ୍ତମାନ କେଉଁ ହସ୍ପିଟାଲରେ ରହିଛନ୍ତି? ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ଅନ୍ୟ ଯୋଉ 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି, ସେମାନେ ଚିକିତ୍ସିତ ଅଛନ୍ତି। ବର୍ତ୍ତମାନ ଯୋଉ ଅନ୍ୟ ଜଣେ ଯୋଉ ଯବାନ ଅଫିସର ଶହୀଦ ହୋଇଛନ୍ତି ନୀତିନ ମାଲ, ତାଙ୍କ ଘର ମହାରାଷ୍ଟ୍ର ବୋଲି ଜଣାପଡୁଛି ଏବଂ ତାଙ୍କ ଯୋଉ ମୃତଦେହ, ଶହୀଦଙ୍କ ମୃତଦେହ ମହାରାଷ୍ଟ୍ର ପଠାଇବା ପାଇଁ ମଧ୍ୟ ଛତିଶଗଡ଼ ପୋଲିସ ବ୍ୟବସ୍ଥା କରୁଛି। ସୁପ୍ରିୟା।
କି ସିଆରପିଏଫ ପକ୍ଷରୁ କ'ଣ କୁହାଯାଉଛି ଯେ କିଭଳି ଭାବରେ ପୁରା ଘଟଣା ଘଟିଲା, ଜିତେନ୍ଦ୍ର?
ଦେଖନ୍ତୁ, ସିଆରପିଏଫ ପକ୍ଷରୁ ଯୋଉ କୁହାଯାଉଛି ଯେ ମାଓ ଦମନ ନେଇ ଯେହେତୁ ବାରମ୍ବାର ସେ ଅଞ୍ଚଳରେ ଅପରେସନ ହଉଛି, ମାଓବାଦୀ ମାନେ ବ୍ୟାକଫୁଟରେ ଥିଲେ, ବାରମ୍ବାର ଅପରେସନକୁ ସେମାନେ ପ୍ରତିହତ କରିବା ପାଇଁ ସେମାନେ ସିରିଜ ଲ୍ୟାଣ୍ଡମାଇନ୍ ଲଗାଇଥିଲେ ଏବଂ ରାତି ସମୟରେ ସେମାନେ ରାତିର ସୁଯୋଗ ନେଇ ସେମାନେ ଏଭଳି ଘଟଣା ଘଟାଇଛନ୍ତି। ଯେହେତୁ ରାତି ଥିଲା, ସେ ମାଓବାଦୀଙ୍କୁ ମାନେ ଦେଖିପାରିନଥିଲେ। ଯୋଉ ରାସ୍ତା ଦେଇ ସେମାନେ ଆସୁଥିଲେ, ସେଇ ରାସ୍ତାରେ ଯେହେତୁ ଲ୍ୟାଣ୍ଡମାଇନ୍, ସିରିଜ ଲ୍ୟାଣ୍ଡମାଇନ୍ ଥିଲା, ମାଓବାଦୀ ମାନେ ବିସ୍ଫୋରଣ କରିଥିଲେ ଏବଂ ବିସ୍ଫୋରଣ କରିବା ଦ୍ୱାରା ଘଟଣାସ୍ଥଳରେ ମଧ୍ୟ ବହୁତ ବଡ ବଡ ଗାତ ସୃଷ୍ଟି ହୋଇଛି ଏବଂ ଏଇ 8 ଜଣ ଗୁରୁତର ହୋଇଥିଲେ। ତାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ମଧ୍ୟ କିଛି ସମୟ ଧରି ଚାଲିଲା। କିନ୍ତୁ ଗୁଳି ବିନିମୟ ପରେ ମାଓବାଦୀ ମାନେ, ଯେହେତୁ ରାତି ଥିଲା ଏବଂ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଥିଲା, ତେଣୁ ସେ ଅଞ୍ଚଳ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଅପରେସନକୁ ବର୍ତ୍ତମାନ କଡାକଡି କରାଯାଇଛି। ସୀମାରେ ମଧ୍ୟ ମାଲକାନଗିରି ପୋଲିସ ଆଲର୍ଟ ରହିଛି, କାରଣ ଛତିଶଗଡ଼ରେ ମାଓବାଦୀ ମାନେ ହିଂସାକାଣ୍ଡ ଘଟାଇଲେ ହୁଏତ ସୁରକ୍ଷିତ ସ୍ଥାନ ଭାବି ମାଲକାନଗିରି ପଳେଇ ଆସିପାରନ୍ତି। ସେ ଅଞ୍ଚଳରେ ଅଧିକ ଅପରେସନ।
ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, ଅପରେସନ ଜାରି ରହିଛି ଘଟଣାସ୍ଥଳରେ ଏବଂ ମାଲକାନଗିରିରେ ମଧ୍ୟ, ମାଲକାନଗିରି ସୀମାରେ ପୋଲିସ ମଧ୍ୟ ସଜାଗ ରହିଛି, ସୁରକ୍ଷାକର୍ମୀ ସଜାଗ ରହିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।